ବିଜେପୁରରେ ପ୍ରଚାର ଜମୁଛି ଏବଂ ବିଜେଡି ପକ୍ଷରୁ ରୋଡ୍ ଶୋ କରାଯିବ। 6 କିଲୋମିଟର ବ୍ୟାପୀ ରୋଡ୍ ଶୋ କରାଯିବ ବିଜେଡି ପକ୍ଷରୁ। ତେବେ ସିଧାସଳଖ ଆମ ସହିତ ପ୍ରତିନିଧି ଅଛନ୍ତି ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, ବର୍ତ୍ତମାନ ରୋଡ୍ ଶୋ ମଧ୍ୟ ଆରମ୍ଭ ହେବ ବିଜେଡିର ଏବଂ ବିଜେଡିର ରୋଡ୍ ଶୋ ନେଇକି କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର କି ସିଧା ବରପାଲି ସହରରୁ ବାହାରିବେ ଏବଂ ଯେଉଁ କୁମ୍ଭାରୀ ଗ୍ରାମ ଅଛି, ପାଖାପାଖି 6 କିଲୋମିଟର ଦୂରତା ରହିଛି, ସେଇ 6 କିଲୋମିଟର ଦୂରତା ମୁଖ୍ୟମନ୍ତ୍ରୀ ରୋଡ ଶୋ କରି ଯିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ କୃଷକ ପଲ୍ଲୀ, ଯାହା ପ୍ରଥମ ଗାଁ ବରପାଲିରୁ ବାହାରିବା ପରେ, ଏବଂ ସେଠାରେ ଦେଖିପାରୁଥିବେ ଆପଣ ଶହ ଶହ ସଂଖ୍ୟାରେ ଯେଉଁମାନେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଯୁବକ ଅଛନ୍ତି ଏବଂ ଛୋଟ ପିଲା ମଧ୍ୟ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ସେମାନେ ତାଙ୍କୁ ସ୍ୱାଗତ କରିବାକୁ ଏଠାରେ ଅପେକ୍ଷା କରିଛନ୍ତି। ଶଙ୍ଖ ଧରିଛନ୍ତି, ଦଳୀୟ ପତାକା ମଧ୍ୟ ବେକରେ ପକେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଲୋକଙ୍କର ଯୋଉ ଆବେଗ ଅଛି, ଯୋଉ କଥା କୁହାଯାଏ କି ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରକୁ ଯାଆନ୍ତି, କୋଉଠି ନା କୋଉଠି ତାଙ୍କର ଯୋଉ ଲୋକପ୍ରିୟତା ରହିଛି, ତାଙ୍କର ଯୋଉ ଭାବମୂର୍ତ୍ତି ରହିଛି, ତାକୁ ନେଇକରି ଲୋକମାନେ ସବୁବେଳେ ଆକୃଷ୍ଟ ହୋଇଥାନ୍ତି। ତ ନିଶ୍ଚିତ ଭାବରେ ଯୋଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯାହା କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ସେଥିପାଇଁ ଯୋଉ ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି, ସେଇ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଯୋଉ ପାଖାପାଖି କୁମ୍ଭାରୀ ଯିବେ, ଯୋଉ 6 କିଲୋମିଟର ଦୂରତା ରହିଛି, ତା ଦେହରେ ପାଖାପାଖି ତିନୋଟି ଗାଁ ପଡିବ ଏବଂ ସେଇ ତିନୋଟି ଗାଁରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି କି ଲୋକମାନେ ରାସ୍ତାର ଦୁଇ ପଟରେ ରହିବେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଫୁଲ ମଧ୍ୟ ସେମାନେ ଧରିଛନ୍ତି, ସେଇ ଫୁଲ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ, ପୁଷ୍ପମାଲ୍ୟ ପ୍ରଦାନ କରିବେ ଏବଂ ତାପରେ କୁମ୍ଭାରୀ ଗ୍ରାମରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ସେଠାରେ ଅଭିଭାଷଣ ଦେବେ। ଯୋଉ ସମବେତ ଜନତା ଥିବେ ତାଙ୍କୁ ଅଭିଭାଷଣ ଦେବେ ଏବଂ ସେଠାରୁ ସିଧାସଳଖ ଯିବେ ଆଉ ଗୋଟିଏ ଜାଗା, ଯାହାକି ଆଗଲପୁର ଗାଁ ରହିଛି, ସେଠାରେ ମଧ୍ୟ ତାଙ୍କର ରୋଡ ଶୋ କରିବାର କାର୍ଯ୍ୟକ୍ରମ ଅଛି। ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ। ଗାଁର ଯୋଉ ରାସ୍ତା ଅଛି, ସେଇ ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ କିମ୍ବା ବୟସ୍କ ବ୍ୟକ୍ତିଙ୍କ କଥା କୁହନ୍ତୁ କିମ୍ବା ଛୋଟ ଛୋଟ ପିଲାଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ସେମାନେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଝଲକ ପାଇବେ, ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବେ। ଏବଂ ଯୋଉ ଭୋଟ କଥା କୁହାଯାଉଛି, ଯୋଉ ପ୍ରଚାର କଥା କୁହାଯାଉଛି, ପ୍ରଚାର ବାଦ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକପ୍ରିୟତା ରହିଛି, ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ରହିଛି, ସେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆପଣ ସିଧାସଳଖ ଦେଖିପାରୁଥିବେ କି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କୁ ଅତି ନିକଟରୁ ଦେଖିବା ପାଇଁ ବରପାଲି ବ୍ଲକର ଏଇ ଯୋଉ କୃଷକପଲ୍ଲୀ ଗାଁ ଅଛି, ସେଠାରେ କେମିତି ଶହ ଶହ ସଂଖ୍ୟାରେ ଯୋଉମାନେ ଗ୍ରାମବାସୀ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ପାରମ୍ପରିକ ବାଦ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା। ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ସେମାନେ ଏଠୁ ସିଧାସଳଖ ଯିବେ ଯୋଉ କୁମ୍ଭାରୀ ଗାଁ କୁହାଯାଉଥିଲା। ତେଣୁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନବା, ପ୍ରତିକ୍ରିୟା ମଧ୍ୟ କିଛି ନବା। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅପେକ୍ଷା କରିଛନ୍ତି ରାସ୍ତାରେ, ମୁଖ୍ୟମନ୍ତ୍ରୀ ଆସିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ।
ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ କେବେ ଦେଖିଛନ୍ତି?
ନାଇଁ, ଦେଖି ନାହିଁ।
ଏବେ ନିଜେ ନବୀନ ପଟ୍ଟନାୟକ ଆସୁଛନ୍ତି, ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ମନରେ କେତେ ଉତ୍ସାହ?
ବହୁତ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ।
ବହୁତ ଖୁସି ଲାଗୁଛି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ କେବେ ନିକଟରୁ ଦେଖିଛନ୍ତି?
ନାଇଁ, କେବେ ଦେଖି ନାହିଁ।
ଆଜି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଁକୁ ଆସୁଛନ୍ତି, ଅତି ପାଖରୁ ଆପଣ ତାଙ୍କୁ ଦେଖିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି ଦେଖିବାକୁ।
ବହୁତ ଖୁସି ଲାଗୁଛି ଦେଖିବା। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି? ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି?
ହଁ।
ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଆସୁଛନ୍ତି, ସେ କୋଉଠି ନା କୋଉଠି ଏଇ ସୁଯୋଗକୁ ହାତ ଛଡା କରିବାକୁ ଚାହୁଁନାହାନ୍ତି। ଯୋଉମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଯୋଉମାନେ କଲେଜ ପଢୁଆ ଝିଅ କଥା କୁହନ୍ତୁ କିମ୍ବା ଯୋଉମାନେ ବୟସ୍କ ମହିଳା ଅଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଜଣେ ମାଉସୀ ଅଛନ୍ତି। ମାଉସୀ, ହାତରେ କଣ ଧରିକି ଛିଡା ହେଇଛି ଆଉ କାହାକୁ ଅପେକ୍ଷା କରୁଛ?
ମନ୍ତ୍ରୀ।
ହାତରେ କଣ ଫୁଲ ଧରିଛ, କଣ କରିବ ଫୁଲ?
ଫୁଲ ଝିଟିମା।
ଆଗରୁ କେବେ ଦେଖିଛ ମୁଖ୍ୟମନ୍ତ୍ରୀ କି?
ନାଇଁ।
ଆଜି ଏତେ ପାଖରୁ ଦେଖିବ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କୁ କିଛି କହିବ?
ହଁ।
କଣ କହିବ ମୁଖ୍ୟମନ୍ତ୍ରୀ?
କହିମା।
କଣ କହିବ? କଣ ସବୁ ଗାଁରେ ତମର ପରିସ୍ଥିତି କଣ ଅଛି, ଗାଁରେ କେମିତି ସୁବିଧା ଅସୁବିଧା ଅଛି, ସେ କଥା କହିବ ମୁଖ୍ୟମନ୍ତ୍ରୀ?
ହଁ, କହିମା।
ଯୋଉ ଗାଁରେ ସୁବିଧା ଅସୁବିଧା ଅଛି, ତାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିବେ, ଏଇ ଆଶା ରଖି ସେମାନେ ବର୍ତ୍ତମାନ ରାସ୍ତା କଡ଼ରେ ଛିଡା ହେଇଛନ୍ତି। ଏବଂ ଯଦି ଦେଖିବା, ଯୋଉ ପାରମ୍ପରିକ ପଦ୍ଧତି ଅଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ ବନ୍ଦାପନା କରି ସ୍ୱାଗତ କରିବା ପାଇଁ ମଧ୍ୟ ଏଠାରେ ବନ୍ଦୋବସ୍ତ କରାଯାଇଛି। କେମିତି ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଓଡ଼ିଆର ଯୋଉ ପାରମ୍ପରିକ ବିଧି ରହିଛି କି ମୁଖ୍ୟମନ୍ତ୍ରୀ କି ଘରକୁ ଯିଏ ଯେତେବେଳେ କୁଣିଆ ଆସିଥାନ୍ତି, ଘରକୁ ଯେତେବେଳେ ଅତିଥି ଆସିଥାନ୍ତି, ତାଙ୍କୁ ଯୋଉ ପାରମ୍ପରିକ ବିଧିରେ ଅତିଥି ସତ୍କାର କରାଯାଇଥାଏ, ଅତିଥି ସ୍ୱାଗତ କରାଯାଇଥାଏ, ସେମିତି କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯୋଉ ଗାଁର ମହିଳାମାନେ ଅଛନ୍ତି, କୃଷକପାଲି ଗାଁର ଯୋଉ ମହିଳାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଅପେକ୍ଷା କରି ରଖି ରହିଛନ୍ତି କି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସେମାନେ ତାଙ୍କୁ ସ୍ୱାଗତ କରିବେ। ତେଣୁ ନିଶ୍ଚିତ ଭାବରେ ଯୋଉ ଲୋକମାନେ ଅଛନ୍ତି, କୃଷକପାଲି କଥା କୁହନ୍ତୁ କିମ୍ବା ବରପାଲିରୁ କୁମ୍ଭାରା ଯିବା ଭିତରେ ଯୋଉ 6 କିଲୋମିଟର ରାସ୍ତା ରହିଛି ଏବଂ ସେଇ କଡ଼ରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ଗୋଟେ ଉତ୍ସାହ ଆସିଛି କି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ହୁଏତ ନିର୍ବାଚନ ପ୍ରଚାର ଆସୁଛନ୍ତି, କିନ୍ତୁ ତାଙ୍କ ଗାଁକୁ ଆସୁଛନ୍ତି। ସେମାନଙ୍କର ଯାହା କହିବା କଥା କି ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରୁ କେବେ ସେମାନେ ଦେଖିନାହାନ୍ତି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିକଟରୁ ଦେଖିବେ, ଅତି ନିକଟରୁ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଉତ୍ସାହ ରହିଛି। ତେଣୁ ସମଗ୍ର ଗ୍ରାମବାସୀ ବର୍ତ୍ତମାନ ରାସ୍ତାରେ ରୁଣ୍ଡ ହୋଇଛନ୍ତି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି। ହାତରେ ଫୁଲ ଧରିଛନ୍ତି, ଦଳୀୟ ପତାକା ମଧ୍ୟ ବେକରେ ପକାଇଛନ୍ତି ଏବଂ ଯୋଉ ପାରମ୍ପରିକ ପଦ୍ଧତି ରହିଛି, ସେଇ ପାରମ୍ପରିକ ପଦ୍ଧତି ସହିତ ସେମାନେ ଠିଆ ହୋଇଛନ୍ତି କି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ସେମାନେ ତାଙ୍କୁ ସ୍ୱାଗତ କରିବେ।
ବରଗଡ଼ ବରପାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଜନତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ବର୍ତ୍ତମାନ ସ୍ୱାଗତ କରିବା ପାଇଁ କି ପ୍ରସ୍ତୁତ ମଧ୍ୟ ରହିଛନ୍ତି।
ସୁଦେଷ୍ଣା।
ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବରଗଡ଼ ବରପାଲିରୁ ଏବଂ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ରୋଡ ଶୋ ପାଇଁ କି ପ୍ରସ୍ତୁତି ଚଲାଇଛି ବିଜେଡି।